78ତମ ସିନିୟର ନ୍ୟାସନାଲ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ଓଡ଼ିଶାକୁ ସଫଳତା। 100 ମିଟର ବଟରଫ୍ଲାଇ ଇଭେଣ୍ଟରେ ଓଡ଼ିଶାର କ୍ରୀଡ଼ାବିତ୍ ସୃଷ୍ଟି ଉପାଧ୍ୟାୟ ସ୍ୱର୍ଣ୍ଣ ପଦକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ ଏହି ସଫଳତା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଏହି ମହିଳା କ୍ରୀଡ଼ାବିତ୍।
ମୁଁ ଆଜି 78 senior national aquatic ଚାମ୍ପିଅନସିପ୍ରେ ଡେ ୱାନ୍ରେ 100 ମିଟର୍ସ ବଟରଫ୍ଲାଇରେ ଗୋଲ୍ଡ ପାଇଛି। ଆଉ ଏଇ ଚାମ୍ପିଅନସିପ୍ଟା 22ରୁ 26 ପର୍ଯ୍ୟନ୍ତ ଚାଲିବ। ମୋର ଆହୁରି 50 ଆଉ 200 ମିଟର୍ସ ବଟରଫ୍ଲାଇ ବଞ୍ଚିଛି, ଆଉ ମୁଁ ସେଇଥିରେ ବି ଚେଷ୍ଟା କରିବି ଗୋଲ୍ଡ ଆଣିବାକୁ। ଆଉ ମୋର ଏଇଠୁ ଏସିଆନ୍ ଚାମ୍ପିଅନସିପ୍ ଆଉ ଏସିଆନ୍ ଗେମ୍ସର ସିଲେକ୍ସନ୍ ଅଛି। ତ ମୋ ଟାର୍ଗେଟଟା Asian Games for the time being, and then long term target is Olympics. ଓଡ଼ିଶାକୁ ରିପ୍ରେଜେଣ୍ଟ କରିକି itself is a big, big thing for me, because ମୁଁ ଏଇଠୁ ରୁହି ଆଉ ମୋତେ ଅଲୱେଜ୍ ଓଡ଼ିଶାକୁ ପ୍ରାଉଡ଼ ଫିଲ୍ କରିବାକୁ ବହୁତ ମନ ଥିଲା, ଆଉ ସେଇଟା ମୁଁ କରିଛି। ଆଉ ମୋତେ ବହୁତ ଭଲ ଲାଗୁଛି, ଯେହେତୁ ଏଇଟା ଫର୍ଷ୍ଟ ଇଣ୍ଡିଭିଜୁଆଲ୍ ମେଡ଼ାଲ୍। ଆଉ ଆଗକୁ ବି ମୁଁ ଓଡ଼ିଶାକୁ ଆଉ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି।